ନମସ୍କାର। ଆଜି ଆମେ ଧର୍ମପଦର ଆତ୍ମବଳି ବିଷୟରେ କିଛି ଜାଣିବା। ଉତ୍କଳର ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବ ଥିଲେ। ସେ ଚନ୍ଦ୍ରଭାଗା ନଦୀ କୂଳରେ ସୂର୍ଯ୍ୟ ମନ୍ଦିର ତିଆରି ଆରମ୍ଭ କଲେ। 1200 ବଢ଼େଇ ମନ୍ଦିର ଗଢ଼ିବାରେ ଲାଗିପଡ଼ିଲେ। ମନ୍ଦିର ତିଆରି କାର୍ଯ୍ୟ 16 ବର୍ଷ ବିତିଗଲା, କିନ୍ତୁ ମୁଣ୍ଡି କେହି ତିଆରି କରିପାରିଲେ ନାହିଁ। ରାଜା କାରିଗରମାନଙ୍କୁ ଆଦେଶ ଦେଲେ, 3 ଦିନ ଭିତରେ ମୁଣ୍ଡି ତିଆରି କାମ ଶେଷ ନ ହୁଏ, ତେବେ 1200 ବଢ଼େଇର ମୁଣ୍ଡକାଟ ହେବ। ବଢ଼େଇମାନଙ୍କ ଭିତରେ ଗୋଟିଏ ବୁଢ଼ା ବଢ଼େଇ ଥିଲେ। ତା ନାଁ ବିଶୁ ମହାରଣା। ଘର ଛାଡ଼ି ଦେଉଳ କାମରେ ଲାଗିଛି। ଗାଁରେ ତାର ସ୍ତ୍ରୀ ପିଲା ଅଛନ୍ତି। ପିଲାଟି ଗାଁ ଚାଟଶାଳୀରେ ପାଠ ପଢ଼ୁଥାଏ। ନାଁ ତାର ଧର୍ମପଦ। ଦିନେ ଧର୍ମପଦ ମାଙ୍କୁ ପଚାରିଲା, ମୋ ବାପା କୁଆଡ଼େ ଗଲେ? ମା ତାକୁ ସବୁ କଥା କହିଲେ। ଧର୍ମପଦ ବାପାଙ୍କ ପାଖକୁ ଯାଇ ତାଙ୍କୁ ସାଙ୍ଗରେ ଆଣିବି କହିଲେ। ପୁଅର ଜିଦ୍ ଦେଖି ମା କହିଲା, ଆମ ବାଡ଼ିରେ ଥିବା ବରକୋଳି ଟୋକେଇଏ ସାଙ୍ଗରେ ନେ। ଏହି କୋଳିକୁ ଯେଉଁ ବଢ଼େଇ ଚିହ୍ନିବ, ତାକୁ ତୋ ବାପା ବୋଲି ଜାଣିବୁ। ଧର୍ମପଦ କୋଳି ନେଇ ଚନ୍ଦ୍ରଭାଗାରେ ପହଞ୍ଚିଲା। ସେ କୋଳି ଦେଖି ବୁଢ଼ା ବଢ଼େଇ କାନ୍ଦି ପକେଇଲା। କହିଲା, ଇଏ ତ ମୋରି ବାରିର କୋଲି। ବାପ ପୁଅ ଚିହ୍ନାଚିହ୍ନି ହେଲେ। ଧର୍ମପଦ ବାପାଙ୍କଠୁ ଜାଣିପାରିଲା, ଦେଉଳର ମୁଣ୍ଡି ତିଆରି ହୋଇପାରୁନି। ରାଜା 1200 ବଢ଼େଇର ମୁଣ୍ଡକାଟ ଆଦେଶ ଦେଇଛନ୍ତି। ରାତି ପାହିଲେ ମୁଣ୍ଡକାଟ ହେବ। ଧର୍ମପଦ ମନ୍ଦିର ଉପରକୁ ଯାଇ ମୁଣ୍ଡି ତିଆରି କାମ ଶେଷ କରି ତଳକୁ ଆସିଲେ। ସବୁ ବଢ଼େଇମାନେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବଢ଼େଇମାନେ କୁହାକୁହି ହେଲେ, ରାଜା ଯଦି ଜାଣିବେ ଯେ 1200 ବଢ଼େଇ ଯାହା କରି ନ ପାରିଲେ ଛୋଟ ପିଲାଟି ତାହା କରିପାରିଲା, ତେବେ ରକ୍ଷା ନାହିଁ। ଧର୍ମପଦ ଏହା ଶୁଣି 1200 ବଢ଼େଇ ଜାତିଭାଇ ମୋର ମୋ ଆଖି ଆଗରେ ହଣା ହେବେ। ମୁଁ ହିଁ ହତଭାଗା କେମିତି ସହିବି? ଏହା କହି ଧର୍ମପଦ ରାତି ନ ପାହୁଣୁ ଦେଉଳ ଉପରକୁ ଯାଇ ସମୁଦ୍ର ମଝିକୁ ଡେଇଁ ପଡ଼ିଲେ। ଧର୍ମପଦ ମୁଣ୍ଡି ତିଆରି କରିଛି ବୋଲି ଆଉ କେହି ଜାଣିପାରିଲେ ନାହିଁ। ଧନ୍ୟବାଦ।